ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ ଆଉ ମହାଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଆମେ ଦେଖିନେବା ଯେ ଆପଣଙ୍କର ଯେଉଁ ଏମ୍ସିସିର ସିଡ୍ୟୁଲ୍ 9 ତାରିଖରେ ଯେଉଁ ଆପଣଙ୍କର ଚେଞ୍ଜେସ୍ ହେଇଥିଲା, ତା ସହିତ ଓଜେଇର ଇନଲାଇନ୍ ୱିଥ୍ ଏମ୍ସିସି ଯେଉଁ ଚେଞ୍ଜେସ୍ ହେଇଛି, ସେସବୁ ଜିନିଷ ଗୁଡ଼ାକ କ'ଣ ରହିଛି, ଆମେ ଟିକେ ଏ ଜାଗାରେ ଆନାଲିସିସ୍ କରିଦେବା। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 8 ତାରିଖରେ ଆପଣଙ୍କର ଚଏସ୍ ଲକିଂ ଫିଲିଂ ଶେଷ ହେଇଯାଉଥିଲା, ବଟ୍ ଏମ୍ସିସିର ଡ୍ୟୁ ଟୁ ସିଟ୍ ଇନକ୍ରିଜ୍ କରିଥିବା ଯୋଗୁଁ ଆପଣଙ୍କର ସିଡ୍ୟୁଲ୍କୁ ବଢ଼ାଯାଇଛି, ଏକ୍ସଟେଣ୍ଡ କରାଯାଇଛି, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ସରିଯାଇଛି, ବଟ୍ ଆପଣଙ୍କ 8ରୁ 11 ପର୍ଯ୍ୟନ୍ତ ଚଏସ୍ ଫିଲିଂ ଲକିଂ କରିପାରିବେ ଡେଫିନେଟଲି। ଆଉ ବାକି କୌଣସିଥିରେ ଚେଞ୍ଜେସ୍ ନାହିଁ। 11 ତାରିଖରେ ପ୍ରୋସେସିଂ ଅଫ୍ ଆଲଟମେଣ୍ଟ ହେବ, ରିଜଲ୍ଟ 12 ତାରିଖରେ ବାହାରିବ, ରିପୋର୍ଟିଂ 14ରୁ 19 ତାରିଖ ପର୍ଯ୍ୟନ୍ତ, ତାପରେ ଭେରିଫିକେସନ୍ 20ରୁ 21 ପର୍ଯ୍ୟନ୍ତ ଆପଣଙ୍କର ଅକ୍ଟୋବରରେ, ଆପଣଙ୍କର 20ରୁ 21ରେ ଡାଟା ସେୟାରିଂ କରାଯିବ। ବାକି ଷ୍ଟ୍ରେ ଭ୍ୟାକେନ୍ସି ସହିତ କିଛି ବି ଆପଣଙ୍କର ଚେଞ୍ଜେସ୍ ନାହିଁ। ତା ସହିତ ଆମମାନେ ଟିକେ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଇନଲାଇନ୍ ୱିଥ୍ ଏମ୍ସିସି ଯେଉଁ ଆପଣଙ୍କର କାଲି 9 ତାରିଖରେ ବାହାରିଥିଲା, ଆପଣଙ୍କର ଚେଞ୍ଜେସ୍ ଟିକିଏ ହେଇଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଦେଖିଦେଉଛି, ଯେଉଁଟା 15 ସେପ୍ଟେମ୍ବରରେ ଚେଞ୍ଜେସ୍ ହେଇଥିଲା। ଦେଖନ୍ତୁ, 15 ସେପ୍ଟେମ୍ବରରେ ଯେଉଁ ସିଟ୍ ମ୍ୟାଟ୍ରିକ୍ସ ବଢ଼ିଥିଲା, ସେଇ ଜାଗାରେ ଚେଞ୍ଜେସ୍ ହେଇଥିଲା। ଆପଣଙ୍କର 21 ତାରିଖରେ ଆପ୍ରୋକ୍ସିମେଟଲି ଶେଷ ହେଇଯାଉଥିଲା, ବଟ୍ ତାହାକୁ ଚେଞ୍ଜେସ୍ କରାଯାଇ ଟିକେ ଗୋଟେ ଡେଟ୍ ଆଗକୁ ଘୁଞ୍ଚାଯାଇଛି, ଯେଉଁଥିରେ କି ଦେଖନ୍ତୁ, ଆପଣମାନେ 14ରୁ 15 ତାରିଖ, ମାନେ 14 ସେପ୍ଟେମ୍ବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ରେଜିଗ୍ନେସନ୍ ନେଇପାରିବେ ଆଡ଼ମିସନ୍ ପ୍ରୋସେସ୍ରୁ, ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ କରିଛନ୍ତି admission, and definitely resignation withdrawal କରିପାରିବେ ରେଜିଗ୍ନେସନ୍ ଫ୍ରମ୍ ଆଡ଼ମିସନ୍ ପ୍ରୋସେସ୍। ଆଉ ରେଜିଷ୍ଟ୍ରେସନ୍ ଯେଉଁମାନଙ୍କର ସରିଯାଇଛି, ପ୍ରୋଭିଜନାଲ୍ ଲିଷ୍ଟ ବି ଆସିସାରିଛି, ତା ଉପରେ ଆମେ ଡିସ୍କସନ୍ ବି କରିବା ଡେଫିନେଟଲି। ତାପରେ ଆପଣଙ୍କର publication of state merit list। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଆପଣଙ୍କର ରହିଛି publication of state merit list, display of state merit list, ଇଏ ଥିଲା ଆପଣଙ୍କର 9 ତାରିଖର ସିଡ୍ୟୁଲ୍। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ଗୋଟେ ଡେଟ୍ ଆଗକୁ ଘୁଞ୍ଚାଇଛି, ମାନେ 21ରୁ ଆପଣଙ୍କର 18 22 ତାରିଖ ପର୍ଯ୍ୟନ୍ତ, 18ରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଟୋଟାଲ୍ ସିଡ୍ୟୁଲ୍, ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ିଂ, ରିପୋର୍ଟିଂ ଗଣ୍ଡମୁଣ୍ଡା ଭୁବନେଶ୍ୱରକୁ କରିପାରିବେ। ତାପରେ ଟିକିଏ ଚେଞ୍ଜେସ୍, ସେତିକି, କିଛି ଚେଞ୍ଜେସ୍ ନାହିଁ, ଗୋଟେ ଡେଟ୍ ଆଗକୁ ଘୁଞ୍ଚାଯାଇଛି, ଠିକ୍ ଅଛି। ଚଏସ୍ ଫିଲିଂ ଲକିଂ ରେଜିଷ୍ଟର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ, ଏଇ ଜାଗାରେ ଟିକିଏ ଗୋଟେ ଡେଟ୍ ବଢ଼ାଇ, ଯେଉଁଟା 13 ଥିଲା ଆପଣଙ୍କର 14 କରାଯାଇଛି। ସେମିତି କିଛି ୱରିଡ୍ ହେବାର ନାହିଁ। ଆଉ ଏ ଜାଗାରେ ଯେଉଁମାନେ ଚଏସ୍ ଫିଲିଂ ଲକିଂ କରିନାହାନ୍ତି, ଡେଫିନେଟଲି କରନ୍ତୁ। ଆଉ ଦେଖନ୍ତୁ, ଏ ଜାଗାରେ ଆଉ ଗୋଟେ ଜିନିଷ ଆମକୁ ବତେଇ ଦେବା ପାଇଁ ଚାହିଁବି, କଲେଜ ୱାଇଜ୍, ଠିକ୍ ଅଛି। କଲେଜ ୱାଇଜ୍ ଆପଣଙ୍କର ଯେଉଁ ରହିଛି reporting schedule will be notified in due course of time. All the candidate freshly registered candidate not been allotted any seat in previous round, candidate allotted a seat but not taken provisional admission ODG second number have to give consent, fill lock choices in order to be counseling process. ଦେଖନ୍ତୁ, ଆପଣଙ୍କୁ ସେଇ ଯେଉଁ ଆପଣଙ୍କର ସେକେଣ୍ଡ ରାଉଣ୍ଡରେ ଯେମିତି ହେଇଥିଲା, ଥର୍ଡ଼ ରାଉଣ୍ଡରେ ବି ସେଇଭଳି ଆପଣଙ୍କୁ କନସେଣ୍ଟ ଦେବାକୁ ପଡ଼ିବ, ଯେଉଁଥିରେ କି the candidate who have taken admission first, second, third round of counseling are not eligible party spot counseling participate କରିପାରିବେ ନାହିଁ ଯେଉଁମାନେ ଏମ୍ସିସିରେ Supreme Court order, as per Supreme Court order, candidate who have taken admission in All India third round counseling not allowed to participate state council participate କରିପାରିବେ, ଯେଉଁମାନେ ଥର୍ଡ଼ ରାଉଣ୍ଡରେ ଆପଣଙ୍କର ଆଡ଼ମିସନ୍ ନେଇସାରିଛନ୍ତି ଷ୍ଟେଟ୍ କାଉନସିଲିଂରୁ, ଏମ୍ସିସି କାଉନସିଲିଂରୁ, ଠିକ୍ ଅଛି। ତ ଏହା ଥିଲା ଡିଟେଲ୍ ଇନଫର୍ମେସନ୍ ଆବାଉଟ୍ ଆପଣଙ୍କର ଚେଞ୍ଜେସ୍ ଇନ୍ କାଉନସିଲିଂ ସିଡ୍ୟୁଲ୍। ଆପଣମାନେ ଦେଖିପାରିବେ ଏମ୍ସିସି ସହିତ ଆପଣଙ୍କର ଷ୍ଟେଟ୍ କାଉନସିଲିଂ। ତ ଚାଲନ୍ତୁ ଦେଖାହେବା ଗୋଟେ ଆଗାମୀ ପିରିୟଡ଼, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବାରୁ ହୃଦୟର ଗଭୀରତାରୁ ଅଶେଷ ଅଶେଷ ଧନ୍ୟବାଦ।